ଆଜି କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି ତଲାକ ଉପରେ ତାଲା ଲାଗିଛି, ଅର୍ଥାତ୍ ତିନି ତଲାକ ଆଜିଠାରୁ ଅପରାଧ ହୋଇଛି। ଏ ସଂକ୍ରାନ୍ତରେ ଅଧ୍ୟାଦେଶ ଜାରି ହୋଇଛି। ଅଧ୍ୟାଦେଶ ଏଥିପାଇଁ ଜାରି ହେଲା, ବିଲ୍ ପାସ୍ ହୋଇପାରିଲା ନାହିଁ କିମ୍ବା ଆଇନରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅଧ୍ୟାଦେଶ ଜାରି କରିବାର ଅର୍ଥ ବର୍ତ୍ତମାନ ସମୟରେ 6 ମାସ ପାଇଁ ତିନି ତଲାକ ସଂକ୍ରାନ୍ତୀୟ ଯେଉଁ ବିଲ୍ ରହିଛି ଏବଂ ଏଥିରେ ଯେଉଁ ପ୍ରାବଧାନ ରହିଛି ତାହା ଆଇନରେ ପରିଣତ ହୋଇଗଲା ଏବଂ ଆଜିଠାରୁ ତିନି ତଲାକ ଦେବା ଗୋଟିଏ ଅପରାଧ ବୋଲି ବିବେଚନା କରାଯିବ। ଠିକ୍ ସେଇ ଦିନ ଗୋଟିଏ ଖବର ଆସିଛି ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଜଣେ ଶେଖ ଯେତେବେଳେ ଜଣେ 29 ବର୍ଷୀୟ ହାଇଦ୍ରାବାଦ ଯୁବତୀଙ୍କୁ ବିବାହ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ଯେତେବେଳେ ଗୋଟିଏ ଛୁଆ ହେବାକୁ ଯାଉଛି ଏବଂ ଛୁଆର ପରବର୍ତ୍ତୀ ପର୍ଯ୍ୟାୟରେ ଦେହାନ୍ତ ହୋଇଯାଉଛି, ସେତିକି ବେଳେ ପ୍ରଶ୍ନ ଉଠୁଛି ଯେ ଏହା ପରବର୍ତ୍ତୀ ସ୍ଥିତି କ'ଣ। ଝିଅକୁ ପଠାଇ ଦିଆଯାଉଛି ହାଇଦ୍ରାବାଦ ଆଉ ହ୍ୱାଟ୍ସଆପ୍ରେ ତଲାକ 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 ଲେଖି ପଠାଇ ଦିଆଯାଉଛି। ଅର୍ଥାତ୍ କ'ଣ ତିନି ତଲାକ ଶବ୍ଦରେ ଏମାନେ ତଲାକ ନେଇଯିବା ଉଚିତ କି? ଏହାକୁ ନେଇ ଆଜି ପ୍ରଶ୍ନ ଉଠିଛି ଏବଂ ଜାତୀୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ଏହାରି ଭିତରେ କରାଯାଉଛି ଯେ ତିନି ତଲାକର ଏ ଅପରାଧିକ ଦିଗଗୁଡ଼ିକ ଭିତରେ ଏଇ ଦିଗ ବି ସାମ୍ନାକୁ ଆସୁଛି ଯେତେବେଳେ ହ୍ୱାଟ୍ସଆପ୍ରେ ତଲାକ ଦେଇ ଦିଆଯାଉଛି।
ମୁସଲମାନ ମହିଳାଙ୍କୁ ସମ୍ମାନର ସହ ବଞ୍ଚିବା ଲାଗି ଏପଟେ ମୋଦି ସରକାରଙ୍କ କ୍ୟାବିନେଟ୍ର ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତିନି ତଲାକକୁ ବେଆଇନ ଓ ଅସାମ୍ବିଧାନିକ କହିବା ପରେ ଏହାକୁ ଆଇନ ଆଖିରେ ଅପରାଧ ସାବ୍ୟସ୍ତ କରିବାକୁ ପୁରା ଜୋର ଲଗାଇ ଦେଇଥିଲେ। ଏ ସମ୍ପର୍କିତ ବିଲ୍ ସଂସଦରେ ବାରମ୍ବାର ଅଟକି ରହିବା ପରେ ବିକଳ୍ପ ବାଟ ବାହାର କରିବାକୁ ଅଧ୍ୟାଦେଶ ଆଣୁଥିଲେ। ଆଉ ସେପଟେ ହାଇଦ୍ରାବାଦରୁ ଆସିଥିଲା ଏକ ହୃଦୟ ବିଦାରକ ଚିତ୍ର। ନା ହୁମା ସାୟରା, ବୟସ 29 ବର୍ଷ, ସ୍ଥାନ ହାଇଦ୍ରାବାଦ। ଏହି ମହିଳାଙ୍କ ଅଭିଯୋଗ ହେଲା ତାଙ୍କ ସ୍ୱାମୀ ଓମାନରୁ ତାଙ୍କୁ ହ୍ୱାଟ୍ସଆପ୍ରେ ତିନି ତଲାକ ଲେଖି ଛାଡ଼ପତ୍ର ଦେଇଛନ୍ତି। ଅର୍ଥାତ୍ ଯେଉଁ ଅପରାଧକୁ ରୋକିବା ଲାଗି ମୋଦି ସରକାର ପୁରା କସରତ ଚଳାଇଛନ୍ତି, ସେହି ତିନି ତଲାକ ବ୍ୟବସ୍ଥା ଜଣେ ଭାରତୀୟ ମହିଳାଙ୍କ ବୈବାହିକ ଜୀବନରେ ଝଡ଼ ଆଣିଛି। ବିଦେଶରେ ରହି ହାଇଦ୍ରାବାଦରେ ପତ୍ନୀଙ୍କୁ ହ୍ୱାଟ୍ସଆପ୍ରେ ତଲାକ ଲେଖିଦେଇଛନ୍ତି ସ୍ୱାମୀ। ସବୁଠାରୁ ବଡ଼ କଥା ହେଲା ପତ୍ନୀଙ୍କୁ 29 ବର୍ଷ ହୋଇଥିବା ବେଳେ ସ୍ୱାମୀଙ୍କୁ 62 ବର୍ଷ। ପ୍ରଥମେ ଶୁଣି ନିଅନ୍ତୁ ଛାଡ଼ପତ୍ର ବାବଦରେ କ'ଣ କହୁଛନ୍ତି ପୀଡ଼ିତା।
मेरे को बोले कि तुम मम्मा के पास जाओ, इलाज करा के आओ, मैं आता हूँ बोल के बोले। तो ठीक है बोल के, अच्छी बात है बोले। तो मेरे को 12 तारीख अगस्त, 12 अगस्त को 2018 को मेरे को व्हाट्सएप पे तलाकनामा भेज दिए। तो मैं उनसे कांटेक्ट करने की कोशिश कर रही हूँ, उनसे जवाब चाह रही हूँ, कुछ भी आंसर नहीं दे रहे मेरे को। तुम जाओ मम्मा से ईद मिलने जाओ, मैं आता हूँ तुम को बोल के ऐसा मेरे को बोले। बोले तो व्हाट्सएप पे मेरे को 12 अगस्त को 2018 को मेरे को तलाकनामा भेज दिए। मैं पूछी क्यों भेजे मेरे को, किस वजह से भेजे बोले तो कुछ आंसर ही नहीं दे रहे, कुछ जवाब भी नहीं दे रहे मेरे को।
ପ୍ରଥମତଃ ଭାରତୀୟଙ୍କ ଦାରିଦ୍ର୍ୟ ଓ ଅସହାୟତାର ଫାଇଦା ଉଠାଇ ଜଣେ 29 ବର୍ଷୀୟ ଯୁବତୀଙ୍କୁ ବିବାହ କରିଛନ୍ତି 62 ବର୍ଷୀୟ ବୃଦ୍ଧ। ପୁଣି ହ୍ୱାଟ୍ସଆପ୍ରେ ତିନି ତଲାକ ଲେଖିଦେଇ ଛାଡ଼ପତ୍ର ବି ଦେଇଛନ୍ତି। ସାରା ଦେଶରେ ତିନି ତଲାକକୁ ବିରୋଧ କରି ହେଉଥିବା ପ୍ରତିବାଦ ଭିତରେ ଏଭଳି ଏକ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। 2017 ମେରେ ଓମାନରେ ବିବାହ କରିଥିଲେ ହାଇଦ୍ରାବାଦର ଏହି ଯୁବତୀ। ଓମାନର ଜଣେ ଶେଖ ଘବିସ ସଇଦ ନବିସ ଅଲ ଜଲବୁବିଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହୋଇପଡ଼ିଥିଲା ଏହି ଯୁବତୀଙ୍କ ପାଇଁ। ହେଲେ ପରିବାରର ଅସହାୟତା କାରଣରୁ ସ୍ୱାମୀଙ୍କ ସହ ରହିବାକୁ ବାଧ୍ୟ ହେଲେ। ଉଭୟଙ୍କ ଏକ ସନ୍ତାନ ଜନ୍ମ ହୋଇ 3 ମାସ ପରେ ପ୍ରାଣ ହରାଇଥିଲା। ଆଉ ଚିକିତ୍ସା ପାଇଁ ଯୁବତୀଙ୍କୁ ଗତ ଜୁଲାଇରେ ହାଇଦ୍ରାବାଦ ପଠାଇ ଦେଇଥିଲେ ସ୍ୱାମୀ। ଚଳିତ ବର୍ଷ ଜୁଲାଇ 30ରୁ ଆସି ହାଇଦ୍ରାବାଦରେ ନିଜ ବାପ ଘରେ ଅଛନ୍ତି ହୁମା। ଗତ ଅଗଷ୍ଟ 12 ତାରିଖରେ ହ୍ୱାଟ୍ସଆପ୍ରେ ତିନି ତଲାକ ଲେଖି ପଠାଇଛନ୍ତି ସ୍ୱାମୀ।
मेरी शादी ओमान वाले कंट्री से शेख से करके दिए थे। हैदराबाद में शादी हुई मेरी 2021 को मई को हुई थी 2017 की। वहाँ पर गई तो मेरे को टॉर्चर करे मेरे हस्बैंड, बिल्कुल एकदम शगाला की जैसा ट्रीट करे मेरे को। फिर भी मैं सब्र करी, बर्दाश्त करी। मैं वहाँ पर 1 साल थी। वहाँ पर मेरे को 8 महीने में बच्चा पैदा हुआ। मेरे बच्चा का इंतकाल 3 महीने में हुआ, थोड़ा बीमार था मेरा बच्चा। तो मेरे हस्बैंड बोले कि बच्चे को अगर कुछ हो गया करा तो तुम हैदराबाद चले जाओ, मेरे को तुम नहीं होना बोल के बोले।
ବସ୍ ତଲାକ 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 ଲେଖି ହ୍ୱାଟ୍ସଆପ୍ କରିବା ପରେ ହୁମାଙ୍କ ଫୋନ୍ର କୌଣସି ଜବାବ ଦେଉନାହାନ୍ତି ସ୍ୱାମୀ। ପୁରା ମାମଲାରେ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପୀଡ଼ିତା। ଗରିବ ଅସହାୟ ଯୁବତୀଙ୍କୁ ବିବାହ କରି ବିଦେଶ ନେଇଯିବା ପରେ ସେଠାରେ ନିର୍ଯାତନା ଦେବା ସହ ଏଭଳି ଛାଡ଼ପତ୍ର ଦେଇ ବାକି ଜୀବନ କାଟିବାକୁ ଛାଡ଼ି ଦିଆଯାଉଛି। ତେଣୁ ଏବେ ସେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ହୁମା।
वो मेरे से झगड़ा करते थे, फिर भी मैं सब्र करी, मैं बर्दाश्त करी, चलो भाई औरत बची हूँ, मैं ज़िंदगी गुजारना है ना बोल के मैं उनके हर टॉर्चर को मैं सहती रही। तो फिर बाद में वो बोले कि तुम इलाज करा के आओ, मम्मा के पास जाओ तुम बोल के मेरे को हैदराबाद 30 तारीख जुलाई को 2018 में भेज दिए मेरे को। मैं सुषमा मैडम, सिराज मैडम से रिक्वेस्ट करती हूँ कि वो मेरी हेल्प करें। मैं ओमान जाना चाह रही हूँ, वहाँ के एम्बेसी से उनसे लड़ना चाह रही हूँ कानूनी तौर पे हक के लिए अपने। आपसे उम्मीद है मेरे को कि हम गरीबों की आप लोग मदद कीजिए। ये लोग हम लोगों के साथ ज़िंदगियों से खेल रहे, शादियाँ करते, तलाक दे देते। हम जैसे बच्चियाँ कहाँ जाए, किधर जाए।
ହାଇଦ୍ରାବାଦର ଏ ମହିଳାଙ୍କ ଅଭିଯୋଗ ପରେ ଓମାନରେ ତିନି ତଲାକକୁ ନେଇ କ'ଣ ପ୍ରାବଧାନ ରହିଛି ସେ ସମ୍ପର୍କରେ ଆମେ ଗୁଗଲ ସର୍ଚ୍ଚ ଇଞ୍ଜିନରେ ସନ୍ଧାନ କରିଥିଲୁ ଏବଂ Oman Guide of Marriage and ଡିଭୋର୍ସରେ ଲେଖା ଅଛି ଯେ ଜଣେ ବ୍ୟକ୍ତି ତିନି ତଲାକ କହି ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରିବେ, କିନ୍ତୁ ଏଥିରେ ସ୍ତ୍ରୀଙ୍କ ସମ୍ମତି ଥିବା ନିହାତି ଦରକାର। ଛାଡ଼ପତ୍ର ପରେ ସ୍ତ୍ରୀଙ୍କ ଭରଣପୋଷଣ ଦାୟିତ୍ୱ ସ୍ୱାମୀ ନେବେ, ଯଦି ସ୍ତ୍ରୀ ସ୍ୱାବଲମ୍ବୀ ହୋଇନଥିବେ। କୌଣସି ସନ୍ତାନ ଥିଲେ ତାର ମଧ୍ୟ ଭରଣ ପୋଷଣ କରିବେ।
এই খবর ঠিক সেতেବେଳେ ଆସିଛି ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଉଛି ତିନି ତଲାକ ହେଉଛି ଅପରାଧ, ଅର୍ଥାତ୍ ତିନି ତଲାକ କହିବାର ଅର୍ଥ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏ ସଂକ୍ରାନ୍ତରେ ଅଧ୍ୟାଦେଶ ଜାରି ହୋଇଛି, ନିୟମ ଆଜିଠାରୁ କାର୍ଯ୍ୟକାରୀ ହେଉଛି।
आने वाली जो भी बच्चियां हैं, हमारे जैसी आने वाली नई पीढ़ी है, उनमें ये तीन तलाक नहीं होगा, घर नहीं उजड़ेंगे, बच्चे वीरान नहीं होंगे।
ଦୀର୍ଘ ଦିନର ଯେଉଁ ଆମର ତପସ୍ୟା ଥିଲା, ଯେଉଁ ଲଢ଼େଇ ଥିଲା, ଆଜି ସେଟା ପୁରା ହେଇଛି। ଯେଉଁ ମୁସଲିମ ମହିଳାଙ୍କର ଯେଉଁ ଅଧିକାର ଥିଲା, ଯେଉଁ ଯେକୌଣସି ଯେ ମାନେ ମୋମେଣ୍ଟରେ ଯିଏ ମାନେ ତାଙ୍କୁ ଘରୁ ବିତାଡ଼ିତ କରିଦେଉଥିଲେ ତଲାକ ନାଁରେ, ସେଇଟା ନିଶ୍ଚିତ ଭାବରେ ମାନେ ରୋକ ମଧ୍ୟ ଲାଗିବ।
हम लोग के लिए बहुत बड़ी राहत होगी अगर इन जो हमारी शर्तें थी उनके हिसाब से अगर बिल पास होता है तो हमारे लिए बहुत बड़ी राहत होगी।
ଦେଶର ମୁସଲମାନ ମହିଳାଙ୍କ ଅଧିକାର ପାଇଁ ଐତିହାସିକ ଦିନ। ତିନି ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହି ଅଧ୍ୟାଦେଶ ଅନୁସାରେ ତିନି ତଲାକ ଏକ ଅପରାଧ ଭାବେ ବିବେଚିତ ହେବ। ଏହି ଅଧ୍ୟାଦେଶ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅଧ୍ୟାଦେଶକୁ କାୟମ ରଖିବା ପାଇଁ ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର ସଂସଦରେ ତଲାକ ବିଦ୍ଦତ ବା ମୁସଲମାନ ମହିଳାଙ୍କ ବିବାହ ସମ୍ପର୍କିତ ଅଧିକାର ସୁରକ୍ଷା ଆଇନ 2017କୁ ପୁଣି ଥରେ ସଂସଦରେ ପାରିତ କରାଇବାକୁ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। मतलब कोई पड़ोसी या कोई अनजाना व्यक्ति ये केस नहीं कर सकता। कॉग्निजेबल का मतलब होता है पुलिस सीधा कार्रवाई में आती है, गिरफ्तार भी कर सकती है। इसमें मजिस्ट्रेट बेल दे सकता है, लेकिन पत्नी से सुनवाई करने के बाद। ये पति पत्नी के बीच का निजी मामला है, अपराध है, इसलिए पत्नी ने अगर गुहार लगाई है तो बेल देने के पहले उसकी भी सुनवाई करिए। इसका आशय यह है कि हम किसी भी परिवार को तोड़ना नहीं चाहते। कई बार ऐसा होगा कि मजिस्ट्रेट के सामने स्वयं सुलह हो जाएगी।
ଗତବର୍ଷ ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ଆପତ୍ତି ଯୋଗୁଁ ରାଜ୍ୟସଭାରେ ଅଟକି ରହିଥିଲା। ବିରୋଧୀ ଦଳଙ୍କ ବିରୋଧ ପରେ ମୁସଲମାନ ମହିଳାଙ୍କ ଅଧିକାର ଓ ବିବାହ ସମ୍ପର୍କିତ ବିଲ୍ରେ ସଂଶୋଧନ ଆଣିଥିଲେ ମୋଦି ସରକାର। ସଂଶୋଧିତ ବିଲ୍ ଅନୁଯାୟୀ ଟ୍ରିପଲ ତଲାକ ଜାମିନବିହୀନ ଗିରଫ ପରୱାନା ଶ୍ରେଣୀଭୁକ୍ତ ଅପରାଧ। କୌଣସି ପୋଲିସ ଷ୍ଟେସନରେ ଅଭିଯୁକ୍ତଙ୍କୁ ବେଲ୍ ମିଳିପାରିବ ନାହିଁ। ଦୋଷ ସାବ୍ୟସ୍ତ ହେଲେ ସର୍ବାଧିକ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଜୋରିମାନା ହେବ। କିନ୍ତୁ ଶୁଣାଣି ପୂର୍ବରୁ ପୀଡ଼ିତାଙ୍କ ପକ୍ଷ ଶୁଣିବା ପରେ ମାଜିଷ୍ଟ୍ରେଟ୍ ଚାହିଁଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ସେହିପରି ପୀଡ଼ିତାଙ୍କ ପରିବାର ଲୋକ କିମ୍ବା ରକ୍ତ ସମ୍ପର୍କୀୟ ହିଁ କେବଳ ଏଫଆଇଆର୍ ଦେଇପାରିବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା କରି ବିବାହକୁ କାୟମ ରଖିପାରିବେ ମାଜିଷ୍ଟ୍ରେଟ୍। ଏହା ସହିତ ତିନି ତଲାକ ବିଲ୍ରେ ପୀଡ଼ିତା ମହିଳା ଆର୍ଥିକ ସହାୟତା ପାଇବା ପାଇଁ ହକଦାର ହେବେ। ସଂଶୋଧିତ ବିଲ୍ରେ ନିକାହ ହଲାଲା ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି। ଛାଡ଼ପତ୍ର ପରେ ମୁସଲମାନ ମହିଳା ସ୍ୱାମୀଙ୍କୁ ପୁନଃ ବିବାହ କରିବାକୁ ହେଲେ ଅନ୍ୟ ଜଣେ ପୁରୁଷଙ୍କୁ ବିବାହ କରିବାର ବ୍ୟବସ୍ଥା ନିକାହ ହଲାଲାରେ ରହିଥିଲା।
मैं तो ये तक कहूँगी कि 1955 में जब पार्लियामेंट ने, देश की संसद ने हिंदू मैरिज एक्ट पास किया, तभी उन्हें चाहिए था कि मुस्लिम मैरिज एक्ट भी पास कर देते। तो चलिए, इतने सारे साल गुजर गए, मुस्लिम महिलाएं को लीगल प्रोटेक्शन नहीं मिला, तो अब कानून पास होने जा रहा है, जो कि बहुत अच्छी बात है।
All India Muslim Personal Law Board के दकियानूसी मुल्लाओं की आज हार हुई है और वो मुस्लिम महिलाएं जो कि इस तीन तलाक जैसे जुल्म से पीड़ित थीं, उनको आज जीत हासिल हुई है।
ପୂର୍ବରୁ ତିନି ତଲାକକୁ ବେଆଇନ ଓ ଅସାମ୍ବିଧାନିକ କହିଥିଲେ ସୁପ୍ରିମକୋର୍ଟ। ଏଭଳି ତତ୍କାଳ ବିବାହ ବିଚ୍ଛେଦ ବ୍ୟବସ୍ଥା ମୁସଲମାନ ମହିଳାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କୁହାଯାଉଛି, ଆଗାମୀ ଡିସେମ୍ବରରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ 2019 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ଏହାକୁ ଅଧ୍ୟାଦେଶ ଆକାରରେ ଆଣିଛନ୍ତି ଏବଂ ବିଲ୍କୁ ବିରୋଧ କରୁଥିବା କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କୁ ସଂସଦରେ ଘେରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସଂଶୋଧନ ପରେ ମଧ୍ୟ ବିଲ୍ର ସ୍ୱରୂପ କଂଗ୍ରେସକୁ ସନ୍ତୁଷ୍ଟ କରିପାରିନାହିଁ। ମୋଦି ସରକାର ମୁସଲମାନ ମହିଳାଙ୍କୁ ନ୍ୟାୟ ଦେବାକୁ ଚାହୁଁନଥିବା ଦଳ କହିଛି।
सोनिया जी, ये अध्यादेश देश हित में लाया गया है। सोनिया जी, ये अध्यादेश देश की नारी के इंसाफ के लिए लाया गया है। मैं आपसे अपील करूंगा कि वोट बैंक की चारदीवारी से ऊपर उठकर इंसानियत और इंसाफ के लिए आपका समर्थन हो।
सरकार में अगर गंभीरता है माननीय प्रधानमंत्री नरेंद्र मोदी जी में, तो वो संसद के अंदर इसको पारित करवाते हैं। पर जाहिर है कि सरकार आम सहमति बनाने के पक्ष में नहीं थी।
ତିନି ତଲାକ ପ୍ରସଙ୍ଗରେ କଂଗ୍ରେସର ବିରୋଧକୁ ବିଜେପି ବାରମ୍ବାର ଟାର୍ଗେଟ କରିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ପର୍ଯ୍ୟନ୍ତ କଂଗ୍ରେସ ଓ ଏହାର ନେତାଙ୍କୁ ସମାଲୋଚନା କରିଆସିଛନ୍ତି। ଏପରିକି କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସିଧାସିଧା କହିଛନ୍ତି, ସୋନିଆ ଗାନ୍ଧୀ, ମମତା ବାନାର୍ଜୀ ଓ ମାୟାବତୀ ବିଲ୍କୁ ସମର୍ଥନ କରି ସରକାରଙ୍କୁ ସହଯୋଗ କରିବେ ବୋଲି ସେ ଆଶା କରୁଛନ୍ତି। ଏ ସମ୍ପର୍କିତ ମାମଲା ବଢୁଥିବାରୁ ଏହାର ଗୁରୁତ୍ୱକୁ ବୁଝିବା ଲାଗି ଅପିଲ କରିଛନ୍ତି। ଦେଶରେ ମୋଟ 430ଟି ତିନି ତଲାକ ମାମଲା ରହିଛି। ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ 229ଟି ମାମଲା ଥିଲା। ସୁପ୍ରିମକୋର୍ଟ ଏହାକୁ ବେଆଇନ କହିବା ପରେ 201ଟି ମାମଲା ଆସିଛି। ଉତ୍ତରପ୍ରଦେଶରୁ ସର୍ବାଧିକ 120ଟି ମାମଲା ରହିଛି।
ଆଜିଠାରୁ ଦେଶରେ ତିନି ତଲାକ ଅପରାଧ ହେଲା, ଅର୍ଥାତ୍ ତିନି ତଲାକ ଦେବା ଗୋଟେ ଅପରାଧ ଶ୍ରେଣୀଭୁକ୍ତ ଶବ୍ଦ ବୋଲି ବ୍ୟବହାର କରାଯିବ। ଏଥିପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଲା। କିନ୍ତୁ ଏହାର ପଛପଟର ଦୃଶ୍ୟପଟ କ'ଣ? ଏ ଦୃଶ୍ୟପଟ ହେଉଛି 2019ର ନିର୍ବାଚନ ବା ଏକ ରାଜନୀତିକ ଦୃଶ୍ୟପଟ। ଆଜି ଯେତେବେଳେ ରବିଶଙ୍କର ପ୍ରସାଦଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ତମାମ ତଥ୍ୟ ଦିଆଯାଉଥିଲା, ସେତେବେଳେ କଂଗ୍ରେସ ପାର୍ଟିକୁ ଆହ୍ୱାନ ଦିଆଯାଉଛି, ଆପଣ ତିନି ତଲାକ ବିଲ୍କୁ ସଂସଦ ଭିତରେ ସମର୍ଥନ ଦିଅନ୍ତୁ। ଅଧ୍ୟାଦେଶ ଜାରି କରିବାର ଅର୍ଥ 6 ମାସ ପାଇଁ ଏହା କାର୍ଯ୍ୟକାରୀ ହେଲା। ଆଉ ଏଇ 6 ମାସ ଭିତରେ ବିଲ୍କୁ ସଂସଦର ଉଭୟ ଗୃହରେ ପାରିତ କରାଇ ରାଷ୍ଟ୍ରପତିଙ୍କର ମୋହର ଲାଗି ଆଇନରେ ପରିଣତ କରାଯିବା ଦରକାର, ନଚେତ୍ ପୁଣି ଥରେ କ୍ୟାବିନେଟରେ ଅଧ୍ୟାଦେଶ ଆଣିବାକୁ ପଡ଼ିବ। ଠିକ୍ ଯେଉଁଭଳି ଭାବରେ ଅତୀତରେ ମୋଦି ସରକାର ଏ ବାବଦରେ ତମାମ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଜମି ଅଧିଗ୍ରହଣ ବିଲ୍ କ୍ଷେତ୍ରରେ ଅନେକବାର ଅଧ୍ୟାଦେଶ ଆସିଲା, ଯାହାକୁ ନେଇ ନିନ୍ଦିତ ମଧ୍ୟ ହୋଇଥିଲେ ମୋଦି ସରକାର। ଆଉ ଏହି ଅଧ୍ୟାଦେଶ ଜରିଆରେ 2019 ପାଇଁ ବଡ଼ ରାଜନୀତିର କାର୍ଡ ଠିକ୍ ଏଭଳି ରହିଛି। ଯଦି କଂଗ୍ରେସ ଏହି ବିଲ୍କୁ ବିରୋଧ କରେ, ତାହେଲେ ବାର୍ତ୍ତା ଯିବ ଯେ କଂଗ୍ରେସ ହେଉଛି ମୁସଲିମ ବିରୋଧୀ ଆଉ ମୁସଲିମ ଭୋଟ ବ୍ୟାଙ୍କକୁ ନିଜ ପଟକୁ ନେବା ପାଇଁ କଂଗ୍ରେସ ଉଦ୍ୟମ ଆରମ୍ଭ କରିଦେବ। ଇଏ ହେଉଛି 2019ର ରାଜନୈତିକ ବାର୍ତ୍ତା କି ଟ୍ରିପଲ ତଲାକ ପଛରେ।
ସମୟକୁ ସୁଯୋଗରେ ପରିଣତ କରିବାରେ ମାହିର ବିଜେପିର ଦୁଇ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ମୋଦି ଶାହା ଯୋଡ଼ି। ସଂଯୋଗର ରାଜନୀତିରେ ବଡ଼ ଭୂମିକା ରହିଛି। ତେଣୁ ମୋଦି ସରକାର ତିନି ତଲାକ ବିଲ୍ ଆଣି ମୁସଲମାନ ଭୋଟ ନିଜ ଆଡ଼କୁ କରିବା ଲାଗି ଭରପୁର ଉଦ୍ୟମ ଚଳାଇଥିବା ବେଳେ ଏହାକୁ ପ୍ରତିପକ୍ଷ ଶିବିରରୁ ବିରୋଧ ହେଉଥିଲା। କିନ୍ତୁ ଗତବର୍ଷ ଅଗଷ୍ଟ 22 ତାରିଖରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତିନି ତଲାକକୁ ବେଆଇନ ଓ ଅସାମ୍ବିଧାନିକ କହିବା ପରେ ବିଜେପିକୁ ବଳ ମିଳିଗଲା। ଆଉ ମୋଦି ସରକାରଙ୍କ ସ୍ୱରରେ ସ୍ୱର ମିଳାଇବାକୁ ବାଧ୍ୟ ହେଲେ ବିରୋଧୀ। ଯଦିଓ ପ୍ରସ୍ତାବିତ ବିଲ୍ରେ କେତେକ ପ୍ରାବଧାନକୁ ନେଇ ଆପତ୍ତି ଉଠାଇଥିଲେ।
तीन तलाक की कुरीति ने हमारे देश की मुस्लिम बेटियों की जिंदगी को तबाह करके रखा हुआ है। इस सत्र में भी हमने पार्लियामेंट में कानून ला करके हमारी इन महिलाओं को कुरीतियों से मुक्ति दिलाने का बीड़ा उठाया था, लेकिन अभी भी कुछ लोग हैं जो इसे पारित नहीं होने देते।
क्या कारण है कि सरकार ने किसी भी कमेटी से इसकी जांच परख करना उचित नहीं समझा? ये बिल कब का पास हो गया होता। इसको जानबूझ के एक ऐसी परिस्थिति बनाई गई है ताकि इसको चुनाव की इनकी रणनीति से जोड़ा जाए। ये अपने आप में ही एक दुर्भाग्यपूर्ण है। ऐसा विषय चुनाव से नहीं होना चाहिए।
ବୁଝିବାକୁ ପଡ଼ିବ, ତିନି ତଲାକ ବିଲ୍ ଦେଶର ଅଗଣିତ ମୁସଲମାନ ମହିଳାଙ୍କୁ ଏକ କୁତ୍ସିତ ବିବାହ ବିଚ୍ଛେଦ ବ୍ୟବସ୍ଥାରୁ ମୁକ୍ତି ଦେବା ଲାଗି ଯେତିକି ପ୍ରଣୋଦିତ, ବିଜେପିର ଭୋଟ ବ୍ୟାଙ୍କ ସଜାଡ଼ିବାକୁ ସେତିକି ପ୍ରଯୁଜ୍ୟ। 2014ରେ ଯେତେବେଳେ କଂଗ୍ରେସ କ୍ଷମତାଚ୍ୟୁତ ହେଲା, ସେତେବେଳେ ପରାଜୟର କାରଣ ଖୋଜିବାକୁ ଦଳ ଆଣ୍ଟୋନି କମିଟି ଗଠନ କରିଥିଲା। ଆଉ କମିଟି ରିପୋର୍ଟ ଦେଲା, କଂଗ୍ରେସର ମୁସଲମାନ ସନ୍ତୁଷ୍ଟିକରଣ ନୀତି ଦଳକୁ ବିଶେଷ କ୍ଷତି କଲା, କାରଣ ଲୋକେ କଂଗ୍ରେସକୁ ମୁସଲମାନଙ୍କ ଦଳ ବୋଲି କହୁଥିଲେ। ସମାନ ଢଙ୍ଗରେ ବିଜେପିକୁ ହିନ୍ଦୁମାନଙ୍କ ଦଳ ବୋଲି ଅଭିଯୋଗ ହୋଇଆସୁଛି। ଆଉ ଏହି ସମାଲୋଚନାରୁ ବର୍ତ୍ତିବା ଲାଗି ମୁସଲମାନଙ୍କ ନିକଟତର ହେବା ବିଜେପି ପାଇଁ ଜରୁରୀ ଥିଲା, ଯେଉଁଥିପାଇଁ ତିନି ତଲାକ ବିଲ୍ ଉପରେ ଜୋର ଦେଇ ଆସୁଥିଲେ ମୋଦି ଓ ଶାହ।
अगर कोई हिंदू मां के गर्भ में बेटी को मार देगा तो उसको जेल के सलाखों के पीछे जाना पड़ेगा। वैसे ही मेरी मुसलमान बहन, उसका क्या गुनाह? कोई ऐसे ही टेलीफोन पर 3 तलाक बोल दे और उसकी जिंदगी तबाह हो जाए।
यह फैसला किसी का जय या पराजय नहीं है। यह मुस्लिम महिलाओं के समानता के अधिकार और उनके मूलभूत संवैधानिक अधिकारों का विजय है।
ବିଭିନ୍ନ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ତିନି ତଲାକ ବିଲ୍ ଦାବିକୁ ଜୋରଦାର କରିଆସିଛି ବିଜେପି। ବିରୋଧୀଙ୍କ ଅସହଯୋଗକୁ ପ୍ରସଙ୍ଗ କରି ସଂଖ୍ୟାଲଘୁ ବିରୋଧୀ ବୋଲି ସମାଲୋଚନା କରିଛି। ଏହା ପଛରେ ଭୋଟ ଧ୍ରୁବୀକରଣର ଉଦ୍ଦେଶ୍ୟକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ବିଜେପି ଏହି ପ୍ରସଙ୍ଗ ଉଠାଇଲେ ମୁସଲିମ ପର୍ସନାଲ ଲ ବୋର୍ଡରେ ସରକାରଙ୍କ ଅଯଥା ହସ୍ତକ୍ଷେପ ବୋଲି କହି ଆସୁଥିଲେ ବିରୋଧୀ। ହେଲେ କୋର୍ଟ ଏହାକୁ ବେଆଇନ କହିବା ପରେ ବିରୋଧୀଙ୍କ ପାଟି ବନ୍ଦ ହୋଇଗଲା, କାରଣ ବିରୋଧ କଲେ ସଂଖ୍ୟାଲଘୁ ଭୋଟ ହାତରୁ ଚାଲିଯିବାର ଭୟ ଘାରିଲା।
We haven't stonewalled anything. We have an issue with the criminalization issue, but we've not stonewalled anything. Our issue with it is on the criminalization aspect of it.
Supreme court का जो ऐतिहासिक वह अति महत्वपूर्ण फैसला आया है, तो उसका हमारी पार्टी पूरे दिल से स्वागत करती है।
मुस्लिम पर्सनल लॉ बोर्ड ने सुप्रीम कोर्ट में लिखकर दिया कि अगर कोई ट्रिपल तलाक मुस्लिम मर्द देगा तो मुस्लिम पर्सनल लॉ बोर्ड ने मुसलमानों से कहा है कि आप उनका सोशल बायकॉट करिए।
लंबे अरसे से लड़ाई लड़ रही पीड़ित महिलाओं के हक में आए हुए इस फैसले का स्वागत करता हूं और ये लंबी न्यायिक लड़ाई के लिए उनका अभिनंदन भी करता हूं।
2014 ପରେ କୁହନ୍ତୁ ବା ତା ପୂର୍ବରୁ, ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇ ରାଜନୀତି କରୁଥିବା ବିଜେପିକୁ ଦେଶରେ ମୁସଲମାନ ବିରୋଧୀ ବୋଲି କୁହାଯାଉଛି। ହେଲେ ଉତ୍ତରପ୍ରଦେଶ ନିର୍ବାଚନରେ ବିପୁଳ ବିଜୟ ପରେ ଦଳ ଦାବି କଲା ଯେ ବିଜେପିକୁ ମୁସଲମାନ ମହିଳାଙ୍କ ଭୋଟ ଅଧିକ ମିଳିଛି। ତିନି ତଲାକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ଦେଶର ମୁସଲମାନ ମହିଳାଙ୍କ ଭରସା ଜିତିପାରିଛି। ତେଣୁ ସେହି ଦିଗରେ ଆଗକୁ ବଢ଼ିଲା ବିଜେପି। ଆଉ ତିନି ତଲାକ ପ୍ରସଙ୍ଗରେ ଅଧ୍ୟାଦେଶ ଆଣି ପୁଣି ଥରେ ମୁସଲମାନ ଭୋଟ ଜିତିବାକୁ ଆଶା ବାନ୍ଧିଛି। ଏହି ପ୍ରସଙ୍ଗରେ ସଂସଦରେ ପ୍ରତିପକ୍ଷ ବିରୋଧ କଲେ ତାକୁ ମୁଦ୍ଦା କରି ନିର୍ବାଚନୀ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛି।